ଏଆଇ ତିଆରି କଲା ଅଶ୍ଳୀଳ ଭିଡିଓ। ସାମ୍ନାକୁ ଆସିଲା ଏଆଇର ସାଂଘାତିକ ରୂପ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଥାନାରେ ଅଭିଯୋଗ କଲେ ଯୁବତୀ। AI, AI, AI. ବର୍ତ୍ତମାନ ଏଆଇକୁ ନେଇ ସବୁଠି ଚର୍ଚ୍ଚା। ଏଆଇ ଦ୍ୱାରା କାମ ସହଜ ହେବ, ଏଆଇ ଦ୍ୱାରା ଲୋକେ ରୋଜଗାର ପାଇବେ, ଏଆଇ ଲୋକଙ୍କୁ ସ୍ମାର୍ଟ କରିବ, ଏଭଳି ବିଭିନ୍ନ କଥା ଶୁଣିବାକୁ ମିଳୁଥିବା ବେଳେ ଏଆଇର ଖତରନାକ ରୂପ ଏବେ ସାମ୍ନାକୁ ଆସିଛି। ଏଆଇ କେତେ ସାଂଘାତିକ ହୋଇପାରେ ତାର ଏକ ପ୍ରମାଣ ସାମ୍ନାକୁ ଆସିଛି। ଏଆଇ ବ୍ୟବହାର କରି ଜଣେ ଅଭିଯୁକ୍ତ ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ବନାଇଥିବା ସାଂଘାତିକ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ବି ସେହି ଭିଡିଓକୁ ଭାଇରାଲ କରାଯାଇଛି। ଆସନ୍ତୁ ଜାଣିବା ପୁରା ଘଟଣା ବାବଦରେ। ଏହି ଘଟଣାଟି ଆସିଛି ଉଦୟପୁରରୁ। ଉଦୟପୁର ସବିନା ଥାନା ଅଞ୍ଚଳରେ ଏଆଇକୁ ବ୍ୟବହାର କରି ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏକ ସାଂଘାତିକ ମାମଲା ସାମ୍ନାକୁ ଆସିଛି। ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ମହିଳା ଜଣକ ସବିନା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ପୀଡ଼ିତା ଗତ ସପ୍ତାହ ଧରି ଉଦୟପୁରରେ ତାଙ୍କ ବାପାଙ୍କ ଘରେ ରହୁଥିଲେ। ଏହି ସମୟରେ ସେପ୍ଟେମ୍ବର 4 ତାରିଖରେ ଅଭିଯୁକ୍ତ ଏଆଇ ବ୍ୟବହାର କରି ଏକ ଆପତ୍ତିଜନକ ଭିଡିଓ ତିଆରି କରିଥିଲେ ଏବଂ ଏହାକୁ ମହିଳାଙ୍କ ସ୍ୱାମୀଙ୍କ ନିକଟକୁ ପଠାଇଥିଲେ। ଭିଡିଓ ଦେଖି ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ତୁରନ୍ତ ତାଙ୍କ ସ୍ତ୍ରୀଙ୍କୁ ଏହି ବିଷୟରେ ଜଣାଇଥିଲେ ଏବଂ ପରେ ପୁଲିସ ସହିତ ଯୋଗାଯୋଗ କରିଥିଲେ। ମହିଳା ଜଣକ ରିପୋର୍ଟରେ କହିଛନ୍ତି, ଅଭିଯୁକ୍ତ ଜଣକ 2021 ମସିହାରେ ତାଙ୍କ ସହିତ ଛାତ୍ର ଥିଲେ। ସେବେଠାରୁ ସେ ତାଙ୍କ ସହିତ ଜୋର ଜବରଦସ୍ତ ବନ୍ଧୁତା କରିବାକୁ ଚେଷ୍ଟା କରୁଥିଲେ। ବିବାହ ପରେ ମଧ୍ୟ ସେ ତାଙ୍କୁ ହଇରାଣ କରିଚାଲିଥିଲେ। ଯେତେବେଳେ ସେ ମନା କଲେ, ଅଭିଯୁକ୍ତ ଏଆଇ ବ୍ୟବହାର କରି ଏକ ନକଲି ଅଶ୍ଳୀଳ ଭିଡିଓ ତିଆରି କରି ସାର୍ବଜନୀନ ଭାବରେ ପ୍ରକାଶ କରିବାକୁ ଧମକ ଦେଇଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତଙ୍କ ଲଗାତାର ଧମକରେ ବ୍ୟଥିତ ହୋଇ ବିବାହିତ ମହିଳା ଜଣକ ତାଙ୍କର ପୁରୁଣା ମୋବାଇଲ ନମ୍ବରକୁ ମଧ୍ୟ ବନ୍ଦ କରିଦେଇଥିଲେ। ଏହା ସତ୍ତ୍ୱେ ଅଭିଯୁକ୍ତ ଜିଦ୍ ଧରି ରହିଥିଲା ଏବଂ ପରିଚିତ ଲୋକଙ୍କୁ ଭିଡିଓ ପଠାଇ ତାଙ୍କ ପ୍ରତିଛବିକୁ ଖରାପ କରିବାକୁ ଚେଷ୍ଟା କଲା। ଅଧିକାରୀଙ୍କ ଅନୁଯାୟୀ ଅଭିଯୁକ୍ତ ବିବାହିତ ମହିଳାଙ୍କ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିବା ପାଇଁ ଏଆଇର ଅପବ୍ୟବହାର କରିଥିଲା। ମହିଳାଙ୍କ ଅଭିଯୋଗ ଆଧାରରେ ବିଭିନ୍ନ ଡିଜିଟାଲ ପ୍ରମାଣ ସଂଗ୍ରହ କରାଯାଉଛି। ପୋଲିସ କହିଛି ଯେ ଅଭିଯୁକ୍ତଙ୍କୁ ଖୁବଶୀଘ୍ର ଗିରଫ କରାଯିବ ଏବଂ ପଚରାଉଚରା କରାଯିବ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜଣେ ଯୁବକ ରାଗ ରଖି ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ବନାଇ ପାରୁଛି, ତେବେ ଆଗାମୀ ଦିନରେ ପୁଣି ଏହିଭଳି ଘଟଣାର ପୁନରାବୃତ୍ତି ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ରହିଛି? ଏହି ଘଟଣାକୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ଏଆଇକୁ ଯେପରି ଅଶ୍ଳୀଳ ଢଙ୍ଗରେ ବ୍ୟବହାର କରା ନଯାଉ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। Bureau report, Kanak digital.